Friends, Jay Jagannath. Welcome to my new another vlog. ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବେ ତ ମୋର 500+ ସବସ୍କ୍ରାଇବର ହେଇଯାଇଛନ୍ତି, ତ ସେଥିପାଇଁକି ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। ଏମିତି ହିଁ ମୋତେ ସପୋର୍ଟ କରନ୍ତୁ। ଏବେ ତ ବହୁତ ଆଜିର ବ୍ଲଗ୍ଟି ଏଥିପାଇଁ ବନାଉଛି ଯେ ଏବେ ବହୁତ ଗରମ ଲାଗୁଛି। ଏତେ ଗରମରେ ମାନେ ଗରମ ଖାଇବାଟା ସମ୍ଭବ ହେଉନି। ସେଥିପାଇଁ ଆଜି ପଖାଳର ଆଜି ଆଇଟମଟା ବନିଛି। ଆଜି ଆମର ପଖାଳରେ ଆଜି ବନେଇଛି, ଏଇଠି କୋବି ଆଳୁ ବସେଇଛି ଭାଜିବା ପାଇଁ, ଭାଜୁଛି। ଆଉ ଏପଟେ ସକାଳେ ପଖାଳ, ଏପଟେ ସକାଳ ପଖାଳ ମାନେ ରୋଷେଇ କରିକି ପଖାଳି ଦେଇଛି। ଏପଟେ ବାସି ପଖାଳ ବି ଅଛି। ବାସି ପଖାଳ ତ ମୁଁ ଖାଇବିନି ଏଥିପାଇଁକି ଯେ ପୁଅ ମୋର ଏବେ ବହୁତ ଛୋଟ ଅଛି, ବାସି ପଖାଳ ତ ଖାଇହେବନି। ସେଥିପାଇଁକି ସଜ ପଖାଳ ଆଜି ଭାତ ବୋଉ ରୋଷେଇ କରିକି ପଖାଳି ଦେଇଛି। ଏପଟେ ଶାଗ ଥୁଆ ହେଇଛି, ଶାଗଟା ଭଜା ହେବ। ଆଉ ଏପଟେ ହେଇକି ବାଇଗଣ ଆଳୁ କଟା ହେଇଛି, ଯେଉଁଟାକି ହେବ ନିମ୍ବ ପତ୍ର ଭଜା ହେବ। ନିମ୍ବ ପତ୍ର ପଡ଼ିକି ସେଇଟା ଭଜା ହେବ। ନିମ୍ବ ପତ୍ର ଆଉ ଫୁଲ ବାପା ଯାଇକି କାଲି ଆଣିଥିଲେ ତୋଳିକି। ଏଇଟା ବୋଉ ଏଠି ଖରାରେ ବି ଶୁଖିଯାଇଛି, ଖରାରେ ଏଇଟା ଶୁଖିଛି। ଏପଟେ ଆମ୍ବ, କଷି ଆମ୍ବ ମୋ ପୁଅ କିଛି ତୋଳିକି ଆଣିଥିଲା, ଏଇଟା ଶୁଖିଆ ହେଇଛି। ଏଇଟା ଏବେ ଫୁଲଟା ପଡ଼ିକି ବାଇଗଣ ଆଳୁ ପଡ଼ିକି ଭଜା ହେବ ବାଇଗଣରେ। ଫୁଲଟା ଏମିତି ହାଲକା ହାଲକା ଶୁଖିଯାଇଛି। ତ ସୋରିଷ ଫୁଟେଇଦେବା ଟିକେ। ଶାଗଟା ପକେଇଦେବା। ଶାଗ ଭାଜି କାଢ଼ିଦେଲେ ତାପରେ ସେଇଟା ଭାଜିଦେବା। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି। ଏଇଟା ଆସିଲା ଆମ ବାରିରେ ଶାଗ। ଏଇ ଶାଗଟା ବି ଅଛି। ଏଇଟା ସଜନା ଶାଗ, ବାରିରୁ ଭଜା ତୋଳା ହେଇକି ଆସିଥିଲା। ଟମାଟୋ ଦୁଇ ଚାରିଟା ପୋଡ଼ା ହେଉଛି, ଚକଡ଼ା ହେବ। ପାଗ ଟିକେ ନହେଲେ କ'ଣ ଖାଇବାଟା ଜମିବ କି? ଏପଟେ ଶାଗ ବି ହେଇଗଲାଣି। ଶାଗ ଅଛି ଆମର ରେଡ଼ି ହେଇଗଲା। ଟମାଟୋଟା ଟିକେ ଟାଇମ୍ ଲାଗୁଛି ହେବା ପାଇଁକି।
କଣ?
ଓ, ଭାଜିବାକୁ ଭୁଲିଗଲି ମୁଁ ତ ସେଥିପାଇଁ। ସେମିତି ଖାଲି ଶୁଖିଲା ଶୁଖିଲା ଭଜା ହୁଏ। ସେ ଆହୁରି ଦୁଇଥର ଖଣ୍ଡେ ହବ ବୋଧେ। ମୁଁ ଭାବୁଥିଲି ସବୁ ତ ପକେଇଦେବି, ପୁଣି ଭାବିଲି ମୁଁ ଏତେ ଗୁଡ଼ାକ କ'ଣ ହେଇଛି, ବୋଉକୁ ପଚାରିକି ଆସେ।
ଛି ରେ କହୁଛୁ, ଏଇଟା କେତେ ବଢ଼ିଆ ଜିନିଷ ଜାଣିଛୁ? ହେଲା ତ। ଏତେ ତେଲ ପଡ଼ିବ ପୁଣି? ମୁଁ ଭୁଲିଗଲିଣି ଆକୁ କେମିତି କରନ୍ତି।
କିଛି କହୁନୁ।
ଭୁଲିଗଲିଣି କେମିତି କରନ୍ତି ବା। ଏବେ ଏଇଟାକୁ ପକେଇଦେବା ସେଥିରେ ଟି। ହେଇଗଲା, ଏ ପୁରା ପୋଡ଼ିଯିବ ତ। ହଁ, ହେଇଗଲା ତ। ଏଠି ଦହିଟା ଥୁଆ ହେଇଛି। ସେଠି ଯାଇ ବସିଲା ସେ ପୁଣି। ତୁ ବୋଲି ତାକୁ ସମ୍ଭାଳୁଛୁ, ହେଲେ ମୁଁ ହେଇଥିଲେ ଦି ଜାବଡ଼ା ଲଗେଇ ସାରିଲିଣି ତାକୁ। 2ଟା ବାଜିଲାଣି, ଗୋଟେ ଗାଧେଇବ ବୋଲି ତାକୁ ଦେଖାଯାଉନି।
ମୁଁ ପାଗ କରି ତା ଭିତରେ ପୁରେଇବି।
ଦହି ଛୁଙ୍କ ରେଡ଼ି ହେଇଗଲା। କେତେ ସାରା ଆଇଟମ୍ ପଖାଳରେ। ଲଙ୍କା ଖାଇବୁ? ଲଙ୍କା ଖାଇବୁ? ଏଟା ସକାଳ ହବ।
ଆଜି ଛୁଟି ବାର ଟିକେ, ଜାଣିଛ, ଦୋକାନ ଖୋଲୁନଥିବ ବେକାର।
ଆଜି ଛୁଟି ବାର।
ଆଉ ଉତ୍କଳ ଦିବସ।
ଆଲୋ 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 ଆଲୋ।
ହଁ ବା, ଆଜି ଉତ୍କଳ ଦିବସ, ଏକ ହେଇପାରିବିନି।
ଏପ୍ରିଲ ଫୁଲ କଣ ଆଜି ମତେ?
ନା ବେ।
ଏ
ହଁ, ଏପ୍ରିଲ ଫୁଲ ଆଜି ଇଏ କହୁଥିଲା ମତେ।
ଆରେ, ମୁଁ ଖାଇବିନି ବା।
ଆରେ, ବାଡ଼ିକି ସେଠି ଖାଇବୁ।
ମୁଁ ଖାଇକି ଆଇଲି ବା।
ରଖିଦେ, ବାପା ଖାଇବେ।
ବାଜ୍ୟ ପିଲାଟା।
ରଖିଦେ, ବାପା ଖାଇବେ। ବାପା ଆସିଲେ ଖାଇବ।
ମୁଁ ତ କହିଥିଲି ପଖାଳ ଖାଇବୁ ଆସିକି।
ସିଏ ତାର ଖାଇ ହଁ, ଖାଇବନି କି?
ହେଲା?
ରହୁନୁ, ତୁ ଖାଉନୁ।
ମୋ ଭାତ ସେଇଟା ବେ, ତୋ ସେଇଟା।
ଦେଖିଛ?
ଇଏ କ'ଣ ଚୁଟି ଫୁଟି ଲଗେଇ କ'ଣ? ସେ କିଏ ସେ ଟୋକି?
କିଛି।
ଏ ଚୁଟି କୋଉଠୁ ଆଣିଛି ନା ମୁଣ୍ଡରେ ଖପେଇ?
କଣ ନକଲି ଚୁଟି ମିଳୁନି?
ତୁ ଖାଇବୁନି? ଖାଇଲାନି।
ତମେ ଆଗ ଖାଅ ତ।